ସାମାନ୍ୟ ଜମିବାଡ଼ି ପାଇଁ ଗାଁର ଗୋଟିଏ ପରିବାରକୁ ନିପାତ କରିଦେଲେ ସେହି ନର ରାକ୍ଷସ। ଆଉ ଗୋଟିଏ ପରିବାରରୁ ପାଞ୍ଚ ପାଞ୍ଚ ଜଣକୁ ନିର୍ମମ ଭାବରେ ହତ୍ୟା କରିଦେଲେ। ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଆଉ ପୁଅର ଗଳା କାଟି ଦେଇଥିବା ବେଳେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ହେଲେ ସେତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା ଯେ ସମସ୍ତଙ୍କ ଛାତିରେ ଗୁଳିର ବର୍ଷା କରିଦେଇଥିଲେ। ଏମିତିକି ସେହି ନର ରାକ୍ଷସମାନେ ଏତେ ହିଂସ୍ର ହୋଇଯାଇଥିଲେ ଯେ 8 ବର୍ଷର ନିରୀହ ଛୁଆଟିକୁ ମଧ୍ୟ ଛାଡ଼ି ନଥିଲେ। ଆଉ ମନକୁ ଯାହା ଆସିଥିଲା ସେଇ 8 ବର୍ଷର ଛୁଆ ସହିତ କରିଥିଲେ। ଛୋଟ ପିଲାଟିକୁ ଚୋଟ ଉପରେ ଚୋଟ ପକେଇ ଲହୁ ଲୁହାଣ କରିଦେଇଥିବା ବେଳେ ତାକୁ ଗାଈ ଗୋରୁ ପରି ପିଟିଥିଲେ। ଆଉ ଯେତେବେଳେ ଦେଖିଥିଲେ ଛୋଟ ଛୁଆଟି ଆଖି ବୁଜି ଦେଇଥିଲା, ସେ ରାକ୍ଷସମାନେ ମରିଗଲା ଭାବି ଦରମରା କରି ଛାଡ଼ି ଦେଇ ଚାଲି ଯାଇଥିଲେ। ଏପଟେ ଛୋଟ ପିଲାଟିର ନିଶ୍ୱାସ ଚାଲୁଥିବା ବେଳେ କିଛି ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚାରିଆଡ଼େ ମଣିଷର ରକ୍ତ ଛିଟା ପଡ଼ିଥିବା ବେଳେ ସେଠାରେ ରକ୍ତର ନଦୀ ବହିଥିଲା। ଆଉ ଘର ସାରା ଏଠି ବୋଲି ସେଠି ଶବ ଗଦା ହୋଇଥିଲା। ଯେଉଁ ଘର ଦିନେ ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଘର ଦେଖୁ ଦେଖୁ ମଶାଣି ପାଲଟି ଯାଇଥିଲା। ଆଉ ସେ ଦୃଶ୍ୟ ଯିଏ ଦେଖୁଥିଲା ସେ ଭୟରେ ଥରି ଉଠୁଥିଲା। କ'ଣ କରିବେ କେହି କିଛି ବୁଝିପାରୁନଥିବା ବେଳେ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାହା କିଛି ଦେଖିଥିଲା, ତାହା ଦେଖି ପୋଲିସର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। କୋଉଠୁ ଆରମ୍ଭ କରିବ ନିଜେ ମଧ୍ୟ ବୁଝିପାରୁନଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ସେ ଜାଣିବାକୁ ପାଇଥିଲା ଜମି ବାଡ଼ି ବିବାଦକୁ ନେଇ ଏମିତି କାଣ୍ଡ ହୋଇଥିଲା ବୋଲି। ତେବେ ମୃତକ ସତ୍ୟ ପ୍ରକାଶ ଦୁବେଙ୍କ ଭାଇ ସାଧୁ ଦୁବେ ନିଜ ଭାଗର ଜମି ପ୍ରେମ ଯାଦବକୁ ବିକ୍ରି କରିଦେଇଥିବା ବେଳେ ଦୁବେ ପରିବାର ପ୍ରେମ ଉପରେ ବାରମ୍ବାର ଧୋକା ଦେଇ ଜମି କବ୍ଜା କରିବାର ଆରୋପ ଲଗାଉଥିଲେ। ଆଉ ଯାହାକୁ ନେଇ ସେହିଦିନ ବି ପ୍ରେମ ଯାଦବ ଆଉ ସତ୍ୟ ପ୍ରକାଶଙ୍କ ଭିତରେ ଘମାଘୋଟ ଝଗଡ଼ା ହୋଇଥିଲା। ଆଉ ସେଇ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଦେଖୁ ଦେଖୁ ସେହି ଲଢ଼େଇରେ ପ୍ରେମଙ୍କ ଜୀବନ ଚାଲିଯାଇଥିଲା। ଏପଟେ ପ୍ରେମଙ୍କର ହତ୍ୟା ହେବାର ଖବର ପାଇ ତାଙ୍କ ସମ୍ପର୍କୀୟ ଦୁବେ ପରିବାର ଉପରେ ଆକ୍ରମଣ କରିଥିଲେ। ଆଉ ଗୋଟିଏ ମୁଣ୍ଡ ବଦଳରେ ଛଅଟି ମୁଣ୍ଡ ଘଡ଼େଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେଇଛି। ଏଭଳି ଛାତିଥରା ଦୃଶ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.